ସଂସ୍କୃତ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଆମେ କାରକ ବିଭକ୍ତି ଆରମ୍ଭ କରିଥିଲୁ। କାରକ କାହାକୁ କୁହାଯାଏ, ବିଭକ୍ତି କାହାକୁ କୁହାଯାଏ, ଉପପଦ ବିଭକ୍ତି କାହାକୁ କୁହାଯାଏ ମଧ୍ୟ ଆମେ ଆଲୋଚନା କରିଛୁ। ଆଜି ପ୍ରଥମ ପାଠ ଆମେ ଆରମ୍ଭ କରିବୁ କର୍ତ୍ତୃକାରକ ଓ ପ୍ରଥମା ବିଭକ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, ଏଇ ଯେଉଁ କାରକ ବିଭକ୍ତି ପାଠ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ମଧ୍ୟ ଅତି ଜରୁରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଅଷ୍ଟମରୁ ଯଦି ଆମେ ଧୀରେ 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 ଯଦି ସଂସ୍କୃତ ଜ୍ଞାନ ଆହରଣ କରିବା, ତେବେ ନିଶ୍ଚିତ ଭାବରେ +2ରେ ଆମେ ସଂସ୍କୃତକୁ ଫାଷ୍ଟ ଲାଙ୍ଗୁଏଜ ଭାବରେ ରଖିପାରିବା ଏବଂ ପରବର୍ତ୍ତୀ ସମୟରେ ସଂସ୍କୃତ ଲାଇନକୁ ଯିବା ପାଇଁ ଅତି ସହଜ ହେଇଯିବ। ତେଣୁ ଅଷ୍ଟମ, ନବମ, ଦଶମ, +2 ସମସ୍ତଙ୍କ ପାଇଁ ଏ କାରକ ବିଭକ୍ତି ଅତି ପ୍ରୟୋଜନୀୟ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ଗାର୍ଡ଼ିଆନ୍ ମାନେ, ଅଭିଭାବକମାନେ ରହିଛନ୍ତି, ସେମାନଙ୍କୁ ଅନୁରୋଧ କରିବି ନିଜ ପିଲାମାନଙ୍କୁ ଏଇ ଯେଉଁ ସଂସ୍କୃତର ମୂଳଦୁଆ କାରକ ବିଭକ୍ତି ତାହାକୁ ନିଶ୍ଚିତ ଭାବରେ ଦେଖିବାର ସୁଯୋଗ ଦେବେ। ଏବଂ ପିଲାମାନଙ୍କୁ ମଧ୍ୟ ମୁଁ କହିବା ପାଇଁ ଚାହେଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପାଠଟିକୁ ଭଲ ଭାବରେ ଆମେ ଦେଖିବା, ତାକୁ ହୃଦୟଙ୍ଗମ କରିବା, ବୁଝିବା ଏବଂ ତାକୁ ଅନୁବାଦ କରିବାରେ କାମରେ ଲଗେଇବା ଏବଂ ବାକ୍ୟ ଗଠନରେ ମଧ୍ୟ ଏହା ଯଥେଷ୍ଟ ସହାୟକ। ତେଣୁ ଆଜି ଆଉ ବେଶୀ ଡେରି କରିବା ନାହିଁ। ତା ପୂର୍ବରୁ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଧିକରୁ ଅଧିକ ଅନ୍ୟମାନଙ୍କର ଉପକାର ପାଇଁ ଏହାକୁ ନିଶ୍ଚିତ ଭାବରେ ଆମେ ସେୟାର କରିବା। ତେବେ ଆଜି ଆରମ୍ଭ କରିବା କର୍ତ୍ତୃକାରକ ଓ ପ୍ରଥମା ବିଭକ୍ତି। ପିଲାମାନେ, ଆମେ କାରକ ବିଭକ୍ତି ଯେତେବେଳେ ଆରମ୍ଭ କରୁଛେ ସେତେବେଳେ ତିନୋଟି ଜିନିଷ ମୁଖ୍ୟତଃ ଭାବରେ ଆମକୁ ମନେ ରଖିବା ପାଇଁ ପଡ଼ିବ। ମୁଁ ଅନ୍ୟ ପାଠମାନଙ୍କରେ ସେ ବିଷୟରେ ଆଲୋଚନା କରିଛି, ତଥାପି ଯେଉଁମାନେ ପ୍ରଥମ କରି ଦେଖୁଥିବେ, ଯଥା ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଏହା ଅତି ଜରୁରୀ। ସେଇ ଭିତରୁ କେଉଁ କେଉଁ ଜିନିଷ ଗୁଡ଼ାକ ନିହାତି ଜାଣିବା ଦରକାର ନା, ପ୍ରଥମେ ହେଉଛି କର୍ତ୍ତା କାହାକୁ କୁହାଯାଏ, କ୍ରିୟା କାହାକୁ କୁହାଯାଏ, କର୍ମ କାହାକୁ କୁହାଯାଏ। ଏ ତିନିଟା ଜିନିଷକୁ ଆମେ ପ୍ରଥମେ ଜାଣିନେବା, ତାପରେ ଆମେ ପାଠ ମଧ୍ୟକୁ ପ୍ରବେଶ କରିବା। ତାହେଲେ କର୍ତ୍ତା କାହାକୁ କୁହାଯାଏ ନା, କ୍ରିୟା ସମ୍ପାଦନରେ ଯେ ପ୍ରଧାନ ବା ମୁଖ୍ୟ ବା ସ୍ୱତନ୍ତ୍ର ତାକୁ କର୍ତ୍ତା କୁହାଯାଏ। କ୍ରିୟା ସାଧନରେ, କାମଟି କରିବାରେ ଯିଏ ହେଉଛି ହେଡ୍, ପ୍ରଧାନ, ମୁଖ୍ୟ ବା ଯିଏ ସ୍ୱତନ୍ତ୍ର, ତାକୁ କୁହାଯାଏ କର୍ତ୍ତା। ମୁଁ ଏଠି ଗୋଟିଏ ଏକ୍ଜାମ୍ପଲ୍ ଦେଇଛି, ପିଲାଟି ପାଠ ପଢ଼ୁଛି। ଏଇଠି କ୍ରିୟା କିଏ ନା ପଢ଼ୁଛି। ପଢ଼ିବାଟା ଗୋଟେ କାର୍ଯ୍ୟର ଅର୍ଥକୁ ପ୍ରକାଶ କରୁଛି। ଏଇ ପଢ଼ିବା କାମଟି ଯିଏ ସମ୍ପାଦନ କରୁଛି ବା ପଢ଼ିବା କାମଟି ସମ୍ପାଦନ କରିବାରେ ଯିଏ ମୁଖ୍ୟ, ପ୍ରଧାନ ବା ସ୍ୱତନ୍ତ୍ର, ତାକୁ କୁହାଯାଏ କର୍ତ୍ତା। ନା ସେଇଟା ହେଉଛି କିଏ ପଢ଼ୁଛି ନା ପିଲାଟି, ତେଣୁ ପିଲାଟି ହେଉଛି କର୍ତ୍ତା। ତାପରେ କ୍ରିୟା କାହାକୁ କୁହାଯାଏ? ବେଳେବେଳେ ଯଦି କର୍ତ୍ତା କାହାକୁ କୁହାଯାଏ ତାହେଲେ କ୍ରିୟା କାହାକୁ କୁହାଯାଏ? ଆଜ୍ଞା କ୍ରିୟାଟା ନ ଜାଣିଲେ କେମିତି କରିବା? ନା କ୍ରିୟା ହେଉଛି କ'ଣ ନା, ବାକ୍ୟରେ ଯେଉଁ ପଦଟି ଏକ କାର୍ଯ୍ୟର ଅର୍ଥକୁ ପ୍ରକାଶ କରେ। ଗୋଟିଏ ବାକ୍ୟ ରହିଛି, ସେ ବାକ୍ୟରେ ତ ନିହାତି ପାଠ ହିସାବରେ କର୍ତ୍ତା କ୍ରିୟା ନିହାତି ଥିବ, ନହେଲେ କିପରି ହେବ ବାକ୍ୟଟି? ତେଣୁ କର୍ତ୍ତା କ୍ରିୟା ନିଶ୍ଚିତ ଏଇ ଦୁଇଟି ପାର୍ଟ ରହିଥିବ। ତାହେଲେ ଯେଉଁ ପଦଟି ଏକ କାର୍ଯ୍ୟର ବା କାମର ଅର୍ଥକୁ ପ୍ରକାଶ କରୁଥିବ ତାହାକୁ କ୍ରିୟା କୁହାଯାଏ। ଏଇ ଯେଉଁ କ୍ରିୟା, ସେଇ କ୍ରିୟା ପୁଣି ହେଉଛି ଦୁଇ ପ୍ରକାର। କ'ଣ କ'ଣ ନା ସମାପିକା କ୍ରିୟା, ଅସମାପିକା କ୍ରିୟା। ସବୁ ବାକ୍ୟରେ ଦୁଇଟା କ୍ରିୟା ନଥାଏ, ପ୍ରାୟତଃ ବାକ୍ୟରେ ସମାପିକା କ୍ରିୟାଟି ଥାଏ। ଆଉ ଯେଉଁଗୁଡ଼ାକ ଟିକେ ବଡ଼ ବାକ୍ୟ ହେଇଥିବ, ଯଥା ଯୌଗିକ ବାକ୍ୟ ହେଇଥାଇପାରେ, କେଉଁଠି ଯୌଗିକ ବାକ୍ୟରେ ମଧ୍ୟ ଦୁଇଟି ସରଳ ବାକ୍ୟ ଲାଗିଥାଏ ଦେଇକି ସମାପିକା କ୍ରିୟା ସେଠି କିନ୍ତୁ ଥାଏ। କିନ୍ତୁ ଜଟିଳ ବାକ୍ୟମାନଙ୍କରେ ବେଳେବେଳେ କ'ଣ ହେଇଥାଏ ନା ଅସମାପିକା କ୍ରିୟା ମଧ୍ୟ ରହିଛି। ତେଣୁ ସେଇ ଅସମାପିକା କ୍ରିୟା ସବୁ ବାକ୍ୟରେ ନଥାଏ। ତାହେଲେ ସମାପିକା କ୍ରିୟାଟା ସବୁବେଳେ ଥାଏ ବାକ୍ୟର ଶେଷରେ। ପ୍ରାୟତଃ 99% ବାକ୍ୟରେ ଯଦି ଆମେ ଦେଖିବା ସମାପିକା କ୍ରିୟା ଥିବ ବାକ୍ୟର ଶେଷରେ ସବୁବେଳେ, ଏବଂ ସେ ଗୋଟିଏ କାର୍ଯ୍ୟର ଅର୍ଥକୁ ପ୍ରକାଶ କରୁଥିବ, ତେଣୁ ତାକୁ ଚିହ୍ନିବା ପାଇଁ ବେଶୀ ଅସୁବିଧା ହେବ ନାହିଁ। ଏବଂ ଅସମାପିକା କ୍ରିୟାଟି କେଉଁଠି ଥିବ? ବାକ୍ୟର ମଝିରେ ଥାଏ। ଆମେ ଯେତେବେଳେ ପରବର୍ତ୍ତୀ ସମୟରେ ଆଲୋଚନା କରିବା ଅସମାପିକା କ୍ରିୟାକୁ ଆମେ ଚିହ୍ନିତ କରିବା, ଆମେ ସେଇ ଉଦାହରଣଟି ନେବା, ସେଇ ବାକ୍ୟର ଉଦାହରଣଟି ନେବା, ପିଲାଟି ପାଠ ପଢ଼ୁଛି। ଏ ବାକ୍ୟରେ କ'ଣ ହବ? କ୍ରିୟାପଦ କିଏ ନା ଏଇଠି ହେଉଛି କ୍ରିୟାପଦ ହେଉଛି ପଢ଼ୁଛି। ଗୋଟେ ପଢ଼ିବାଟା ଗୋଟେ କାର୍ଯ୍ୟର ଅର୍ଥକୁ ପ୍ରକାଶ କରୁଛି, ତେଣୁ ଇଏ ହେଉଛି ବାକ୍ୟରେ କ୍ରିୟା। ଆଉ ତାପରେ ରହିଲା କ'ଣ ନା ଗୋଟେ କର୍ମ। କର୍ମ କାହାକୁ କୁହାଯାଏ ନା କର୍ତ୍ତାର ଇପ୍ସିତତମ ବା କର୍ତ୍ତାର ମୁଖ୍ୟ ଲକ୍ଷ୍ୟ। କର୍ତ୍ତା କ'ଣ ଏ ବାକ୍ୟରେ କରିବା ପାଇଁ ଚାହୁଁଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ମୁଖ୍ୟ ଲକ୍ଷ୍ୟ କ'ଣ, ସେଇଟାକୁ ଆମକୁ ଚିହ୍ନିବା ପାଇଁ ପଡ଼ିବ। ସେଇ ହେଉଛି ବାକ୍ୟରେ କର୍ମ। ଆମେ ସେଇ ବାକ୍ୟକୁ ଉଦାହରଣ ନେଇଛୁ, ପିଲାଟି ପାଠ ପଢ଼ୁଛି। ଏଠି ପଢ଼ୁଛି ହେଉଛି କ୍ରିୟାପଦ ଏବଂ ପଢ଼ୁଛି ଗଲା କ୍ରିୟାପଦ। ପଢ଼ିବା କାମଟା କିଏ କରୁଛି? ପିଲାଟି କରୁଛି। ଏଇ ପିଲା ହେଉଛି କର୍ତ୍ତା ଏବଂ ତାର ମୁଖ୍ୟ ଲକ୍ଷ୍ୟ ବା ଇପ୍ସିତତମ ହେଉଛି କ'ଣ? ପାଠ ପଢ଼ିବା। ତେଣୁ ପାଠ ହେଉଛି ବାକ୍ୟରେ କର୍ମ। ତେଣୁ କର୍ତ୍ତା, କ୍ରିୟା, କର୍ମ ଏ ତିନିଟା ପାର୍ଟକୁ ନିଶ୍ଚିତ ଭାବରେ ଚିହ୍ନିବା ଦରକାର। ତେବେ ଆମେ କାରକ ବିଭକ୍ତି ଭିତରକୁ ପ୍ରବେଶ କରିପାରିବା ଏବଂ ସହଜରେ ଆମେ ବୁଝିପାରିବା। କାରକ ବିଭକ୍ତି ବୁଝିଲେ କ'ଣ ବେନିଫିଟ୍ ଅଛି ତାକୁ ବି ଜାଣିବା ଦରକାର। ପ୍ରଥମେ ହେଉଛି ଗୋଟିଏ ଶୁଦ୍ଧ ସଂସ୍କୃତ ବାକ୍ୟ ଆମେ ତିଆରି କରିପାରିବା, ଅର୍ଥାତ୍ ଅନୁବାଦ, ଓଡ଼ିଆରୁ ସଂସ୍କୃତ ଅନୁବାଦ ପରଫେକ୍ଟ ଆମେ କରିପାରିବା। ଦୁଇରେ ହେଉଛି କ'ଣ? ବାକ୍ୟ ଗଠନ ଆମେ କରିପାରିବା। ତିନିରେ କ'ଣ ହେଉଛି? ସକାରଣ ବିଭକ୍ତି ଆମେ କରିପାରିବା। ଚାରିରେ କ'ଣ ହେଉଛି? ଅଶୁଦ୍ଧି ସଂଶୋଧନ ଆମେ କରିପାରିବା। ପାଞ୍ଚରେ କ'ଣ ହେଉଛି? ପ୍ରଶ୍ନ ନିର୍ମାଣ ଆମେ କରିପାରିବା। ଏଇସବୁ ଜିନିଷ ଗୁଡ଼ାକ ରହିଛି କାରକ ବିଭକ୍ତି ଆମେ ଯଦି ଜାଣିବା। ଏବଂ ସେଥିପାଇଁ କ'ଣ ହେବ ନା 20-30 ନମ୍ବର ପାଇବା ପାଇଁ ପରୀକ୍ଷାରେ ଜଡ଼ିତ ରହିଛି କିଏ ନା କର୍ତ୍ତୃକାରକ, ଏ କାରକ ଆଉ ବିଭକ୍ତି ତା ଭିତରେ ଜଡ଼ିତ ହେଇକି ରହିଛନ୍ତି 20-30 ନମ୍ବର ପାଇଁ। ତେଣୁ ଆକୁ ଯଦି ଆମେ ଭଲ ଭାବରେ ନ ଜାଣିବା ତେବେ ପରୀକ୍ଷାରେ 100କୁ 100 ସଂସ୍କୃତରୁ ପାଇବା ଆଶା ଛାଡ଼ିଦେବା ଦରକାର। ତେଣୁ ଆକୁ ଯଦି ଆମେ ଥରଟେ ଭଲ ଭାବରେ ମନେ ରଖିଦେବା, ନିଶ୍ଚିତ ଭାବରେ ଆମେ ସଫଳ ହେବା। ତେବେ ବର୍ତ୍ତମାନ ଏଇ ତିନିଟା ଜିନିଷକୁ ଜାଣି ସାରିଲା ପରେ ଆମେ ବର୍ତ୍ତମାନ ଆଗେଇବା କର୍ତ୍ତୃକାରକ ପ୍ରଥମା ବିଭକ୍ତି। ତେବେ ପିଲାମାନେ, ଆମେ କର୍ତ୍ତୃକାରକ ଓ ପ୍ରଥମା ବିଭକ୍ତିର ପ୍ରଥମ ସୂତ୍ରକୁ ଯିବା। ପ୍ରଥମ ସୂତ୍ର ହେଇଛି ଉକ୍ତେ କର୍ତ୍ତରୀ ପ୍ରଥମା, ବା ତାକୁ ମଧ୍ୟ କର୍ତ୍ତରୀ ପ୍ରଥମା ବୋଲି ମଧ୍ୟ କୁହାଯାଏ। ଏଇ ଯେ ଉକ୍ତେ କର୍ତ୍ତରୀ ପ୍ରଥମା, ଏଇ ଯେ କର୍ତ୍ତରୀ ଛୁଆ, କର୍ତ୍ତୃ ଶବ୍ଦ, କର୍ତ୍ତୃ ଶବ୍ଦର ସପ୍ତମୀ ବିଭକ୍ତି ଏକ ବଚନରେ ହେଇଛି କର୍ତ୍ତରୀ, ଅର୍ଥାତ୍ କର୍ତ୍ତା ଠାରେ। ସପ୍ତମୀ ଭିତରେ ଚିହ୍ନ କ'ଣ? ରେ ଠାରେ, ଦୁଇଟିରେ ମାନଙ୍କ ଠାରେ। ତାହେଲେ କର୍ତ୍ତରୀ ମାନେ କର୍ତ୍ତା ଠାରେ। ତାହେଲେ କର୍ତ୍ତା ଠାରେ ପ୍ରଥମା ବିଭକ୍ତି କୋଉ କର୍ତ୍ତା ଠାରେ ନା ଉକ୍ତେ କର୍ତ୍ତରୀ ପ୍ରଥମା, ଅର୍ଥାତ୍ ଉକ୍ତ କର୍ତ୍ତା ଠାରେ। ଇଏ ବି ସପ୍ତମୀ ହେଇଛି, ଉକ୍ତ କର୍ତ୍ତା ଠାରେ ପ୍ରଥମା ବିଭକ୍ତି। ତାହେଲେ କ'ଣ ନା କର୍ତ୍ତୃବାଚ୍ୟରେ କର୍ତ୍ତା ଠାରେ ପ୍ରଥମା ବିଭକ୍ତି ହୁଏ। କର୍ତ୍ତୃବାଚ୍ୟ ଏଇଠି ଟିକେ ଆମକୁ ଟିକେ ବୁଝି ନେବା ପାଇଁ, କର୍ତ୍ତୃ କ'ଣ, ବାଚ୍ୟ କ'ଣ? ନା କର୍ତ୍ତାକୁ କୁହାଯାଏ କର୍ତ୍ତୃ, ଅର୍ଥାତ୍ କର୍ତ୍ତା ଯଦି ବାଚ୍ୟ ତେବେ ସେହି କର୍ତ୍ତାଠାରେ ପ୍ରଥମା ବିଭକ୍ତି ହୁଏ, ତାକୁ କୁହାଯାଏ ଉକ୍ତେ କର୍ତ୍ତରୀ ପ୍ରଥମା ବା କର୍ତ୍ତରୀ ପ୍ରଥମା। ତାହେଲେ କର୍ତ୍ତା ଯଦି ବାଚ୍ୟ, ବାଚ୍ୟ ମାନେ ଉକ୍ତ, କ'ଣ କର୍ତ୍ତୃବାଚ୍ୟ ଏଇଠି ମୁଁ ସେଥିପାଇଁ ଦେଲି ନା ବାକ୍ୟରେ କର୍ତ୍ତା ଯଦି ପ୍ରଧାନ ବା ମୁଖ୍ୟ ବା ବାଚ୍ୟ ବା ଉକ୍ତ, ଏ ଚାରିଟା ଯାକ ଯେଉଁ ପଦ ରହିଛି, ଏ ଚାରିଟା ଯାକର ପଦର ଅର୍ଥ ହେଉଛି ଏକ। ଯେଉଁଟା ପ୍ରଧାନ ସେଇ ହେଉଛି ମୁଖ୍ୟ, ସେଇଟାକୁ ବି କୁହାଯାଏ ସଂସ୍କୃତ ବ୍ୟାକରଣ ଭାଷାରେ ତାକୁ କୁହାଯାଏ ବାଚ୍ୟ, ତାକୁ ବି ବ୍ୟାକରଣ ଭାଷାରେ କୁହାଯାଏ ଉକ୍ତ। ତେଣୁ ଇଏ ହେଉଛି ସମପର୍ଯ୍ୟାୟବାଚୀ ଶବ୍ଦ। ତେଣୁ ୟା ମାନେ ଯାହା, ୟା ମାନେ ସେଇଆ, ୟା ମାନେ ବି ସେଇଆ, ୟା ମାନେ ବି ସେଇଆ। ତେଣୁ ଆମେ ପ୍ରଧାନ କହିବା ଯାହା, ମୁଖ୍ୟ କହିବା ସେଇଆ, ବାଚ୍ୟ କହିବା ସେଇଆ, ଉକ୍ତ ମାନେ ବି ସେଇଆ। ଆମେ ଜାଣିବା କେମିତି କିଏ ବାଚ୍ୟ, ଇଏ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ନା ଜାଣିବା ପାଇଁ ଟେକ୍ନିକ୍, ସୂତ୍ର କ'ଣ ଅଛି ତାକୁ ଆମେ ଚିନ୍ତା କରିବାନି। ଆମେ ପ୍ରଥମେ ଧୀରେ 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 ତା ଭିତରକୁ ପ୍ରବେଶ କରିବା ଦରକାର। ସେଥିପାଇଁ ଜାଣିବା କେମିତି, ମୁଁ ଏଇଟା କହିସାରିଲା ପରେ କହୁଛି ନା ବାକ୍ୟରେ କର୍ତ୍ତା ପ୍ରଧାନ ବା ମୁଖ୍ୟ ବା ବାଚ୍ୟ ବା ଉକ୍ତ ହୋଇଥିଲେ ସେହି ବାକ୍ୟକୁ କର୍ତ୍ତୃବାଚ୍ୟର ବାକ୍ୟ କୁହାଯାଏ। ଆମର ବାକ୍ୟ ତିନି ପ୍ରକାର: କର୍ତ୍ତୃବାଚ୍ୟର ବାକ୍ୟ, କର୍ମବାଚ୍ୟର ବାକ୍ୟ ଆଉ ଭାବବାଚ୍ୟର ବାକ୍ୟ। ଏଠି କହୁଛି କର୍ତ୍ତୃବାଚ୍ୟ କଥା। ଯୋଉଠି କର୍ତ୍ତା ପ୍ରଧାନ ଥିବ ବା ମୁଖ୍ୟ ଥିବ ବା ଉକ୍ତ ଥିବ ବା ବାଚ୍ୟ ହୋଇଥିବ, ସେ ପ୍ରକାର ବାକ୍ୟକୁ କର୍ତ୍ତୃବାଚ୍ୟ କୁହାଯାଏ। ଆମେ ବର୍ତ୍ତମାନ କର୍ତ୍ତୃବାଚ୍ୟର ବାକ୍ୟ ବିଷୟରେ ଆଲୋଚନା କରୁଛେ। ମୁଁ ତେଣୁ ଆଉ ଦୁଇଟା ବାଚ୍ୟକୁ ଯାଉନାହିଁ। ଆମେ ଏଇଠି ହିଁ ଦେଖିବା ଯେ ସେହି ବାକ୍ୟକୁ ଯେଉଁଠି ପ୍ରଧାନ ଥିବ, ମୁଖ୍ୟ ଥିବ ବା ବାଚ୍ୟ ଥିବ ବା ଉକ୍ତ ଥିବ, ତାକୁ କର୍ତ୍ତୃବାଚ୍ୟର ବାକ୍ୟ କୁହାଯାଏ। ଏଇଠି ଆମେ ଉଦାହରଣ ନେବା, ଛାତ୍ରଟି ସଂସ୍କୃତ ପଢ଼ୁଛି। ଏଇଟା ହେଉଛି ଗୋଟେ ବାକ୍ୟ, ଛାତ୍ରଟି ସଂସ୍କୃତ ପଢ଼ୁଛି, ଓଡ଼ିଆ ବାକ୍ୟ। ଆମେ ତାକୁ ତ ପୁଣି ସଂସ୍କୃତ କରିବାର ଅଛି, ଟ୍ରାନ୍ସଲେସନ୍ ବି ଆମେ ଏହା ଦ୍ୱାରା ଶିଖିବା। ନା ପ୍ରଥମେ ଆମେ ଚିହ୍ନି ନେବା ବାକ୍ୟରେ କ୍ରିୟାଟି କିଏ। ନା ପଢ଼ୁଛି ହେଉଛି କ୍ରିୟା, ଇଏ କାର୍ଯ୍ୟ ସମ୍ପାଦନ କରୁଛି। ଏଇ ପଢ଼ିବା କାମଟା କିଏ ସମ୍ପାଦନ କରୁଛି? ନା ଛାତ୍ରଟି। ତେଣୁ ଇଏ ହେଲା ବାକ୍ୟରେ କର୍ତ୍ତା। ଏଇ ଯେଉଁ କର୍ତ୍ତାକୁ ବର୍ତ୍ତମାନ ଆମେ ଚିହ୍ନିଲେ, ସେ ବାକ୍ୟରେ ପ୍ରଧାନ ଅଛି ନା ମୁଖ୍ୟ ଅଛି ନା ବାଚ୍ୟ ଅଛି ନା ଉକ୍ତ ଅଛି, ଆମେ ଜାଣିବା କେମିତି? ତା ପାଇଁ କ'ଣ ଟେକ୍ନିକ୍ ରହିଛି? କିଛି ସୂତ୍ର ଫୂତ୍ର ଖୋଜିଲେ ସେଗୁଡ଼ାକ ଦରକାର ନାହିଁ। ଆମେ ଖାଲି ଏତିକି କରିବା ଯେ ପଢ଼ୁଛି କ୍ରିୟାପଦକୁ କିଏ ଲଗେଇ ପ୍ରଶ୍ନ କରିବା। କିଏ ପଢ଼ୁଛି, ଯୋଉଟା ଉତ୍ତର ବାହାରିଲା, ଉତ୍ତର ଏନ୍ସାର ଯୋଉଟା, ସେଇଟା ହେଉଛି ଉକ୍ତ ବା ପ୍ରଧାନ ବା ମୁଖ୍ୟ ବା ବାଚ୍ୟ। ଏଇଟାକୁ ସବୁବେଳେ ଆମେ ଯଦି ମାଇଣ୍ଡରେ ରଖିବା, ତେବେ ଆମକୁ ଟ୍ରାନ୍ସଲେସନ୍ କରିବାରେ ଆଦୌ ଅସୁବିଧା ହେବ ନାହିଁ। ସବୁବେଳେ କ୍ରିୟାପଦକୁ କିଏ ଲଗେଇ ପ୍ରଶ୍ନ କରିବାର ଅଛି, କିଏ ଲଗେଇ ପ୍ରଶ୍ନ କଲେ ଯାହା ଉତ୍ତର ବାହାରିବ ସିଏ ହେଉଛି ବାକ୍ୟରେ ପ୍ରଧାନ ବା ସିଏ ମୁଖ୍ୟ ବା ଉକ୍ତ ବା ସିଏ ବାଚ୍ୟ। ଏଇ ଯଦି କନସେପ୍ଟଟାକୁ ଆମେ ଧରି ନେବା, ତେବେ ଆମର କାରକ ବିଭକ୍ତି ଭୁଲ ହେବନି, ଆମର ଅନୁବାଦ ଭୁଲ ହେବନି। ପ୍ରାୟତଃ ଆମେ ଅନୁବାଦର ଗୋଟିଏ ମାନେ ପାଠ ଅତିକ୍ରମ, ଗୋଟେ ପାହାଚକୁ ଆମେ ସହଜରେ ଅତିକ୍ରମ କରି ଚାଲିଯିବା। ତେଣୁ ଇଏ ହେଉଛି ପଢ଼ୁଛି କିଏ, ତାହେଲେ ପଢ଼ିବା କାମଟା ଯିଏ କରୁଥିଲା ଆମେ ଜାଣିଲେ ଇଏ ହେଲା କର୍ତ୍ତା। ଆକୁ କିଏ ଲଗେଇକି ପ୍ରଶ୍ନ କଲେ ଯେତେବେଳେ ଆମେ କିଏ ପଢ଼ୁଛି, ଉତ୍ତରଟି କ'ଣ ଆସିଲା ନା ଛାତ୍ରଟି। ଏଇଟା ହେଲା ଉତ୍ତର। ଏଇ ଯୋଉଟା ଉତ୍ତର ବାହାରିଲା ତାକେ ସିଏ ହେଉଛି ବାକ୍ୟରେ ପ୍ରଧାନ ବା ମୁଖ୍ୟ ବା ବାଚ୍ୟ ବା ଉକ୍ତ। ତେଣୁ ଇଏ ହେଲା ଉକ୍ତ। କିଏ ଉକ୍ତ ହେଲା ନା ଏଇଟା ହେଉଛି ବାକ୍ୟରେ କର୍ତ୍ତା। ତାହେଲେ କର୍ତ୍ତାଟା ଉକ୍ତ ହେଲା। କର୍ତ୍ତା ଯଦି ଉକ୍ତ ହେଇଛି ତାହେଲେ କର୍ତ୍ତୃବାଚ୍ୟରେ ଇଏ ହେଉଛି କର୍ତ୍ତୃବାଚ୍ୟର ବାକ୍ୟ। କର୍ତ୍ତା ଉକ୍ତ ଅଛି ଏ ବାକ୍ୟରେ, ତେଣୁ ଏ ବାକ୍ୟଟି ହେଉଛି କର୍ତ୍ତୃବାଚ୍ୟ। କର୍ତ୍ତୃବାଚ୍ୟରେ କର୍ତ୍ତାଠାରେ ପ୍ରଥମା ବିଭକ୍ତି ହୁଏ, ତେଣୁ ଏଇଠି ପ୍ରଥମା ବିଭକ୍ତି ହେବ। ଏବଂ ଆହୁରି ଗୋଟେ ଜିନିଷ କ'ଣ ରହିଛି, ଏଠି ଟି, ଟାଏ, ଦୁଇଟି, ଗୁଡ଼ିଏ ଗୁଡ଼ାକ ମାନେ ପ୍ରଥମା ବିଭକ୍ତିର ଚିହ୍ନ ମଧ୍ୟ ରହିଛି। ଏ ଟି ଚିହ୍ନ ଦ୍ୱାରା ଆମେ ଜାଣିଲୁ ଇଏ ହେଉଛି ଏକବଚନ, ପ୍ରଥମା ବିଭକ୍ତି ଏକବଚନ ରହିଛି। ତେଣୁ ଆମକୁ କ'ଣ ହେବ, ସେଇ ଯେଉଁ ଜିନିଷଟାକୁ କର୍ତ୍ତା ଯଦି ଉକ୍ତ ହେଇଛି, କର୍ତ୍ତାଠାରୁ ପ୍ରଥମା ବିଭକ୍ତି ହୁଏ, ତାକୁ କୁହାଯାଏ ଉକ୍ତ କର୍ତ୍ତରୀ ପ୍ରଥମା, ବା ଆମେ ପରୀକ୍ଷାରେ କର୍ତ୍ତରୀ ପ୍ରଥମା ଲେଖିଲେ ବି ଭୁଲ ହେବ ନାହିଁ। ତାହେଲେ ବର୍ତ୍ତମାନ ଏଇଠି କରିକି ଦେଖିବା, ଆମେ ଅନୁବାଦ କରିକି ଦେଖିବା କ'ଣ ହେଉଛି। ଛାତ୍ରଟି କ'ଣ ହେଉଛି ନା ଇଏ ଛାତ୍ରଟି ପ୍ରଥମା ବିଭକ୍ତି ଏକବଚନ ବୁଝାଉଛି, ପୁଂଲିଙ୍ଗ। ତେଣୁ କ'ଣ ହେବ ନା ଛାତ୍ର, ଇଏ ଉକ୍ତ ହୋଇଛି, ପଢ଼ୁଛି, କର୍ତ୍ତା ଅନୁସାରେ କ୍ରିୟା। ଏଠି କର୍ତ୍ତାଟା କୋଉ ପୁରୁଷ ଅଛି, କର୍ତ୍ତା ଅନୁସାରେ କ୍ରିୟା ମାନେ କର୍ତ୍ତା କୋଉ ପୁରୁଷ, କୋଉ ଲିଙ୍ଗ, କୋଉ ବଚନ। ନା କର୍ତ୍ତା ହେଉଛି ପ୍ରଥମ ପୁରୁଷ। ଆମେ ଆଗରୁ ମଧ୍ୟ ଆଲୋଚନା କରିଥିଲୁ ଯେ ଅସ୍ମତ୍ ଶବ୍ଦ ସିଏ ହେଉଛି ଉତ୍ତମ ପୁରୁଷର ଶବ୍ଦ। ସଂସ୍କୃତ ବ୍ୟାକରଣରେ ଉତ୍ତମ ପୁରୁଷ ଶବ୍ଦ ସେ ଗୋଟିଏ ରହିଛି, ଅସ୍ମତ୍ ଶବ୍ଦ ଅହମ ଆବାମ ବୟମ। ତାହେଲେ ମଧ୍ୟମ ପୁରୁଷ ଶବ୍ଦ ମଧ୍ୟ ସେମିତି ଗୋଟିଏ ମାତ୍ର ରହିଛି, ଯୁଷ୍ମତ୍ ଶବ୍ଦ, ତ୍ୱମ୍ ଯୁବାମ ଯୁୟମ। ଏଇ ଅସ୍ମତ୍ ଶବ୍ଦ ଏବଂ ଯୁଷ୍ମତ୍ ଶବ୍ଦକୁ ବାଦ ଦେଲା ପରେ ଆଉ ସଂସ୍କୃତ ବ୍ୟାକରଣରେ ଯେତିକି ଶବ୍ଦ ରହିଛି ସବୁ ଶବ୍ଦ ଗୁଡ଼ାକ ହେଉଛି ପ୍ରଥମ ପୁରୁଷର ଶବ୍ଦ। ତେଣୁ ତା ଭିତରେ ଚାଲିଯାଉଛି ଛାତ୍ର ଶବ୍ଦ। ତେଣୁ ଛାତ୍ର ହେଉଛି ପ୍ରଥମ ପୁରୁଷ, ଏକବଚନ, ପୁଂଲିଙ୍ଗ। ତେଣୁ କ୍ରିୟାଟା ମଧ୍ୟ କର୍ତ୍ତା ଅନୁସାରେ କ୍ରିୟା ହେବ। ମୁଁ ଆଗରୁ ମଧ୍ୟ କଥା ପ୍ରସଙ୍ଗରେ କହିଥିଲି, ଯଦି ଗୋଟିଏ ବ୍ରାହ୍ମଣ ପୁଅ ରହିଛି, ସମାଜରେ ନୀତି ନିୟମ ରହିଛି, ସେ ବିବାହ ଯଦି କରେ ଗୋଟେ ବ୍ରାହ୍ମଣ ଝିଅକୁ ହିଁ ବିବାହ କରିବ। ଯେମିତି ଜାତି ପ୍ରଥା ନେଇକି ଆମର ଯେଉଁ ବ୍ୟବସ୍ଥା ରହିଛି ଠିକ୍ ସେଇଭଳିଆ କର୍ତ୍ତା ଅନୁସାରେ କ୍ରିୟା।
ଅର୍ଥାତ୍ କର୍ତ୍ତା ଯଦି ପ୍ରଥମ ପୁରୁଷ ଏକବଚନ ଅଛି, କ୍ରିୟାଟି ମଧ୍ୟ ପ୍ରଥମ ପୁରୁଷ ଏକବଚନ ହେବ। ତାହେଲେ କ'ଣ ହେବ ନା ପଠତି, ପଠତଃ, ପଠନ୍ତି ଏମିତି ରହୁଛି। ତେଣୁ ଛାତ୍ର ଏକବଚନ ଯେହେତୁ ରହିଛି ପଠତି ହେଲା। ମୁଖ୍ୟ ଲକ୍ଷ୍ୟ କ'ଣ ନା ସଂସ୍କୃତ, ସେଇଠି ଦ୍ୱିତୀୟ ବିଭକ୍ତି ହେବ ସଂସ୍କୃତମ। ତାହେଲେ ଛାତ୍ର ସଂସ୍କୃତମ ପଠତି। କେମିତି ଦ୍ୱିତୀୟ ବିଭକ୍ତି ହେବ ଆମେ ଯେତେବେଳେ କର୍ମ କଥା ଆଲୋଚନା କରିବା ମୁଁ ସେତେବେଳେ ବିସ୍ତୃତ ଭାବରେ ଏଇଟା ମଧ୍ୟ ବୁଝେଇଦେବି। ତାପରେ ବାଳକଟି ଚନ୍ଦ୍ର ଦେଖୁଛି, ତାହେଲେ ଦେଖୁଛି ଇଏ ହେଉଛି କ୍ରିୟା। କିଏ ଦେଖୁଛି ନା ବାଳକଟି, ତେଣୁ ଏ ବାକ୍ୟରେ ଉକ୍ତ ହେଲା। ଉକ୍ତ ହେଲା ମାନେ ପ୍ରଥମା ବିଭକ୍ତି ହେବ, ଚିହ୍ନ ମଧ୍ୟ ରହିଛି ପ୍ରଥମା ବିଭକ୍ତି ଏକ ବଚନରେ ରହିଛି, ତେଣୁ ବାଳକଃ ପ୍ରଥମା ବିଭକ୍ତି ହେଲା। ଦେଖୁଛି, ଦୃଶ୍ ଧାତୁ ହେଉଛି ଦେଖିବା ଅର୍ଥରେ। ଦୃଶ୍ ଧାତୁର କ'ଣ ହୁଏ, ଯେମିତି ପଠରୁ ପଠତି ପଠତ ପଠତି ଅଛି, ଦୃଶ୍ରୁ ଦୃଶ୍ୟତି ହୁଏ ନାହିଁ, ଦୃଶ୍ରୁ ପଶ୍ୟ ଆଦେଶ ହେଇଯାଏ। ପଶ୍ୟ ପ ତାର ବେଶରେ ଯେ ଫଳା ହଳନ୍ତ ପଶ୍ୟ ହେଇଗଲା ପରେ ତାପରେ ପଟ ଧାତୁ ପରି ରୂପ ହୁଏ। ତେଣୁ କ'ଣ ହେବ ନା ପଶ୍ୟତି, ପଶ୍ୟତଃ, ପଶ୍ୟନ୍ତି। ପଶ୍ୟତି ହେଲା ବାଳକଃ ପଶ୍ୟତି, ଇଏ ପ୍ରଥମ ପୁରୁଷ ଏକ ବଚନ, ଇଏ ପ୍ରଥମ ପୁରୁଷ ଏକ ବଚନ। ଦେଖୁଛି କାହାକୁ ନା ଚନ୍ଦ୍ରକୁ, ଚନ୍ଦ୍ରମ, ଇଏ ଦ୍ୱିତୀୟ ବ୍ୟକ୍ତି ହେବ। ବାଳକଃ ଚନ୍ଦ୍ରମ ପଶ୍ୟତି। ସେମିତି ଦେବଦତ୍ତ ଗାଁକୁ ଯାଉଛି, କ୍ରିୟାପଦ କିଏ ନା ଯାଉଛି, କିଏ ଯାଉଛି ନା ଦେବଦତ୍ତ ଯାଉଛି। ତେଣୁ ଦେବଦତ୍ତ ବାକ୍ୟରେ ହେଲା ଉକ୍ତ, ଇଏ ହେଲା ପ୍ରଧାନ, ଏଇ ହେଉଛି କର୍ତ୍ତା, ଯିବା କାମଟା ଇଏ କରୁଛି, ତେଣୁ କର୍ତ୍ତାଟା ଏଇଠି ଉକ୍ତ ରହିଛି, ତେଣୁ କର୍ତ୍ତା ଉକ୍ତ ହେଲେ କର୍ତ୍ତାଠାରେ ପ୍ରଥମା ବିଭକ୍ତି ହେବ ବୋଲି କହୁଛି। ତେଣୁ କ'ଣ ହେଲା ନା ଦେବଦତ୍ତ ଯାଉଛି, ଗମ ଧାତୁ ପ୍ରଥମ ପୁରୁଷ ଏକବଚନ ହେଉଛି ଗଚ୍ଛତି, କୋଉଠାକୁ ନା ଗାଁକୁ, ତେଣୁ ଗ୍ରାମଂ, ଦେବଦତ୍ତ ଗ୍ରାମଂ ଗଚ୍ଛତି। ତେଣୁ ଏଇ ଯେଉଁ ତିନୋଟି ବାକ୍ୟ ଆମେ ନେଇଛୁ, ଏ ତିନୋଟି ଯାକ ବାକ୍ୟ ହେଉଛି କର୍ତ୍ତୃବାଚ୍ୟର ବାକ୍ୟ, କାରଣ ଏଥିରେ କର୍ତ୍ତା ଉକ୍ତ ଅଛି, ଅର୍ଥାତ୍ କର୍ତ୍ତା ଗୁଡ଼ିକ ଏଥିରେ ବାକ୍ୟରେ ମୁଖ୍ୟ ବା ପ୍ରଧାନ। ତେଣୁ ଇଏ ହେଉଛି କର୍ତ୍ତୃବାଚ୍ୟର ବାକ୍ୟ। ତାପରେ ଆମେ ପରବର୍ତ୍ତୀ ସୂତ୍ରକୁ ଯିବା। ତାହେଲେ ପିଲାମାନେ କର୍ତ୍ତୃବାଚ୍ୟରେ ଆମେ କ'ଣ କରିଥିଲେ? କର୍ତ୍ତୃବାଚ୍ୟରେ କର୍ତ୍ତା ହେଉଛି ଉକ୍ତ, ତେଣୁ ସେ ବାକ୍ୟକୁ ହେଲା କର୍ତ୍ତୃବାଚ୍ୟ। କର୍ତ୍ତା ଉକ୍ତ ହୋଇଛି ବୋଲି ଉକ୍ତେ କର୍ତ୍ତରି ପ୍ରଥମା। ବର୍ତ୍ତମାନ ଆସିବା ଆମେ କର୍ମବାଚ୍ୟର ବାକ୍ୟ। କର୍ମବାଚ୍ୟ ମାନେ କର୍ମଟା ବାକ୍ୟରେ ହେଉଛି ପ୍ରଧାନ ବା ମୁଖ୍ୟ ବା ଉକ୍ତ ବା ବାଚ୍ୟ ହୋଇଥାଏ। ତେଣୁ ସୂତ୍ର ହେଉଛି ଉକ୍ତେ କର୍ମଣି ପ୍ରଥମା, ଅର୍ଥାତ୍ କର୍ମ ଉକ୍ତ ହେଲେ କର୍ମଠାରେ ପ୍ରଥମା ବିଭକ୍ତି ହୁଏ। ତାହେଲେ କର୍ମ କୋଉଠି ଉକ୍ତ ହବ ନା କର୍ମ ବାଚ୍ୟରେ ହିଁ କର୍ମଟା ଉକ୍ତ ହବ। କର୍ମବାଚ୍ୟ କହିଲା ମାତ୍ରେ ଏଇଠି କର୍ମ ଉକ୍ତ ଅଛି, ତେଣୁ କର୍ମଠାରେ ପ୍ରଥମା ବିଭକ୍ତି ହୁଏ। ଏଇ ଯେଉଁ କର୍ମବାଚ୍ୟ, ଏ କର୍ମବାଚ୍ୟରେ କ'ଣ ହୁଏ, ଏଇଠି ମୁଁ ଟିକେ ସମସ୍ତେ ଟିକେ ଭଲ ଭାବରେ ଆକୁ ଇଏ ନା, କର୍ମବାଚ୍ୟରେ କର୍ତ୍ତା ତୃତୀୟା ବିଭକ୍ତି। ଆମେ କର୍ତ୍ତୃବାଚ୍ୟ ଯେଉଁଟା ଥିଲା, କର୍ତ୍ତୃବାଚ୍ୟରେ କର୍ତ୍ତା ହେଉଛି ପ୍ରଥମା, କର୍ମବାଚ୍ୟରେ କର୍ମ ହେଉଛି ପ୍ରଥମା। ତେଣୁ କର୍ତ୍ତା ତୃତୀୟା ବିଭକ୍ତି, କର୍ମ ସ୍ଥାନରେ ପ୍ରଥମା ବିଭକ୍ତି ହୁଏ। କର୍ମ ସବୁବେଳେ ଯିଏ ବାଚ୍ୟ, କର୍ତ୍ତାଟା ଯଦି ବାଚ୍ୟ ହେଇଛି ତେଣୁ କର୍ତ୍ତୃବାଚ୍ୟ, ସେଠି କର୍ତ୍ତା ପ୍ରଥମା। କର୍ମବାଚ୍ୟରେ କ'ଣ ହେଉଛି, କର୍ମଟା ଉକ୍ତ, ତେଣୁ କର୍ମ ହେଉଛି ପ୍ରଥମା। ଏବଂ କ୍ରିୟାପଦ ଯିଏ ଉକ୍ତ ହୋଇଥିବ ତା ଅନୁସାରେ ହେବ କ୍ରିୟା। ଯଦି ବାକ୍ୟରେ କର୍ତ୍ତା ଯଦି ଉକ୍ତ ରହିଛି, କର୍ତ୍ତା ଅନୁସାରେ କ୍ରିୟା। ବାକ୍ୟରେ କର୍ମ ଯଦି ଉକ୍ତ ହୋଇଛି, କର୍ମ ଅନୁସାରେ କ୍ରିୟା। କର୍ତ୍ତା ଉକ୍ତ ହୋଇଛି ଯଦି, କର୍ତ୍ତା ଅନୁସାରେ କ୍ରିୟା। ତେଣୁ ଏଠି କ୍ରିୟାପଦ କର୍ମର ଅଧୀନ ହୁଏ, ଏଣୁ ଏହାକୁ କର୍ମବାଚ୍ୟ କୁହାଯାଏ। କାରଣ କର୍ମ ଅନୁସାରେ କ୍ରିୟା, ବାକ୍ୟରେ କର୍ମ ହେଉଛି ମେନ୍ ଗାର୍ଡ଼ିଆନ। ଏଇ ଯେଉଁ ଯଦି ଏମିତି ହେଲା, କର୍ମ ଅନୁସାରେ ଆମେ କ୍ରିୟା କରିଦେବା, କ୍ରିୟାପଦ କର୍ମର ଅଧୀନ ହେବ, ତେବେ କେମିତି ହେବ କ୍ରିୟାପଦଟା ସେଇଟା ଟିକେ ଆମେ ଦେଖିବା। ନା କର୍ମବାଚ୍ୟରେ ସମସ୍ତ ଧାତୁ ସେବ ଧାତୁ ପରି ରୂପ ହୁଏ। କର୍ମବାଚ୍ୟରେ କର୍ମଟା ଉକ୍ତ ହୋଇ ପ୍ରଥମା ବିଭକ୍ତି ହେବ, କର୍ତ୍ତା ତୃତୀୟା ବିଭକ୍ତି ହେବ ଅନୁକ୍ତ ହୋଇ। ସେଠି ଯେଉଁ କର୍ମର ଅଧୀନ ହେବ କ୍ରିୟା, ସବୁ ଗୁଡ଼ାକ ଧାତୁ କ'ଣ ହେବ, ସେବ ଧାତୁ ପରି ହେବ। ଆଉ କ'ଣ ହେବ ବିଶେଷ ନା ମୂଳ ଧାତୁରେ ଯେଉଁ ଧାତୁଟା ସେବ ଧାତୁ ପରି ଆମେ ରୂପ କରିଦେଲେ, ସେବ ମୂଳ ଧାତୁକୁ ନେଇଗଲେ, ତାର ମୂଳ ଧାତୁରେ ଜ ପ୍ରତ୍ୟୟ ଲାଗେ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କେମିତି ନା ଧରାଯାଉ ଆମେ ଗମ ଧାତୁ କରିବା। ଗମ ଧାତୁ କ'ଣ ହେଲା? ଗମ ରହିଲା, ସେଥିରେ ଜ୍ୟଫଳା ରହିଲା, ହେଲା ପରେ କ'ଣ ହେଲା? ଗମ୍ୟ। ଗମ୍ୟ ହେଇସାରିଲା ପରେ କ'ଣ ହେବ? ବର୍ତ୍ତମାନ ସେବ ଧାତୁ ପରି ରୂପ ହେବ।
ସେବ ଧାତୁର ରୂପ କେମିତି ହବ? ସେବତେ, ସେବେତେ, ସେବନ୍ତେ। ଗମ୍ୟତେ, ଗମ୍ୟତେ, ଗମ୍ୟନ୍ତେ। ପଠ୍ୟତେ, ପଠ୍ୟେତେ, ପଠ୍ୟନ୍ତେ। ପଠ ଧାତୁ ମଧ୍ୟ ସେଇଭଳିଆ ହେଇଯିବ। ଯେ ଫଳ ଲାଗିଗଲା ପରେ ସେବ ଧାତୁ ପରି ରୂପ ହବ। ଗମ୍ ଯୁକ୍ତ ଜ ଗମ୍ୟ, ଗମ୍ୟରୁ ହବ ଗମ୍ୟତେ, ପଠରୁ ହବ ପଠ୍ୟତେ। ଏଇ ଜିନିଷଟାକୁ ଭଲକି ମନେ ରଖିବାର ଅଛି ଯେ କର୍ମବାଚ୍ୟରେ କର୍ମରେ କ'ଣ ହବ, କର୍ମବାଚ୍ୟରେ କ୍ରିୟାରେ କ'ଣ ହବ ନା ଗୋଟିଏ ଜ ପ୍ରତ୍ୟୟ ଲାଗିବ ଏବଂ ସେବ ଧାତୁ ପରି ରୂପ ହବ। ବହୁତ ଇମ୍ପୋର୍ଟାଣ୍ଟ ଏଟା। ତାହେଲେ ଆମେ ଏକ୍ଜାମ୍ପଲ ନେବା କ'ଣ ନା ଛାତ୍ର ଦ୍ୱାରା ଇତିହାସ ପଢ଼ାଯାଉଛି। ଏ ବାକ୍ୟରେ କ୍ରିୟା କ'ଣ ନା ପଢ଼ାଯାଉଛି, ପଢ଼ିବାଟା ଗୋଟେ କାମ। କିଏ ପଢ଼ାଯାଉଛି ପ୍ରଶ୍ନ ଆସିଲା, ସେତେବେଳେ ଉତ୍ତର ଆସୁଛି ଇତିହାସ ପଢ଼ାଯାଉଛି। କିନ୍ତୁ ପଢ଼ିବା କାମ ବାସ୍ତବରେ କରୁଛି କିଏ ନା ଛାତ୍ର। କିନ୍ତୁ ତାକୁ ଯେତେବେଳେ କିଏ ଲଗେଇକି ପ୍ରଶ୍ନ କଲେ ଉତ୍ତର କିନ୍ତୁ ଛାତ୍ର ଆସିଲା ନାହିଁ। ତେଣୁ ଛାତ୍ର ଏଇଠି କର୍ତ୍ତା ହୋଇଥିଲେ ମଧ୍ୟ ସିଏ ଉକ୍ତ ହଉନାହିଁ। ତାହେଲେ କ'ଣ ହଉଛି ସିଏ ନା ଅନୁକ୍ତ। ତେଣୁ ଛାତ୍ର ଯେତେବେଳେ କର୍ତ୍ତା ଯେତେବେଳେ ଅନୁକ୍ତ ହେଇଯାଏ ତା ପାଖରେ ସେତେବେଳେ ଆଖି ବୁଜା ହେଉଛି ତୃତୀୟା ବିଭକ୍ତି ହୁଏ। ସେ ବାକ୍ୟରେ କିଏ ଉକ୍ତ ହେଇଛି ନା ଇତିହାସ କର୍ମ। ଏଇ ହେଉଛି ଛାତ୍ରର ମୁଖ୍ୟ ଲକ୍ଷ୍ୟ ହେଉଛି ଇତିହାସ ପଢ଼ିବା। ଇଏ ହେଉଛି ବାକ୍ୟରେ ଉକ୍ତ। ତେଣୁ ଇଏ ହେଉଛି କର୍ମ। ଏଇ କର୍ମଠାରେ ହେବ ପ୍ରଥମା ବିଭକ୍ତି। ତାହେଲେ କ'ଣ ହେବ? ୟା ପାଖରେ ଯଦି ତୃତୀୟା ହେବ ଦ୍ୱାରା, ଛାତ୍ର ଶବ୍ଦର ତୃତୀୟରେ କ'ଣ ହେବ? ବାଳକରୁ ବାଳକେନ, ଛାତ୍ରରୁ ଛାତ୍ରେଣ। କାହିଁକି ଛାତ୍ରେଣ ହେଲା ଏଠି ନ ନ ହେଇକି ନା ଏଠି ତ ତଳେ ଯେଉଁ ର ଦିଆଗଲା, ଏଠି ଏଇ ର ପାଇଁ କ'ଣ ହେଲା ନା ଦନ୍ତ୍ୟନର ମୂର୍ଦ୍ଧନ ହେଇଗଲା ଣତ୍ୱ ବିଧି ଅନୁସାରେ। ତେଣୁ ଛାତ୍ରେଣ ଇତିହାସ ଏଇଠି କ'ଣ ହେବ? ପ୍ରଥମା ବିଭକ୍ତି ହେଇଯିବ। ଇଏ ଯେତେବେଳେ ତୃତୀୟ ବିଭକ୍ତି ହେଇଛି କର୍ମଟା ପ୍ରଥମା ବିଭକ୍ତି ହେଇଯିବ। ଇତିହାସ ପଢ଼ାଯାଉଛି, ଧାତୁ ହେଉଛି ପାଠ, ପଠ ଧାତୁରେ ଯେ ଫଳ ଲାଗିଲା ପଠ୍ୟ। ଇତିହାସ ପ୍ରଥମ ପୁରୁଷ ଏକବଚନ, ତେଣୁ ଇଏ ହେଲା ସେବତେ ଯେମିତି ସେମିତି ପଠ୍ୟତେ। ତାହେଲେ ଛାତ୍ରେଣ ଇତିହାସ ପଠ୍ୟତେ। ସେପରି ବାଳକ ଦ୍ୱାରା ଚନ୍ଦ୍ର ଦେଖାଯାଉଛି। କିଏ ଦେଖାଯାଉଛି ନା ଚନ୍ଦ୍ର। ତେଣୁ ଚନ୍ଦ୍ର ହେଉଛି ମୁଖ୍ୟ, କିନ୍ତୁ ଦେଖିବା କାମଟା କରୁଛି କିଏ ନା ବାଳକ। ତେଣୁ ବାଳକ କର୍ତ୍ତା, କିନ୍ତୁ ଇଏ ଅନୁକ୍ତ ହେଇଯାଇଛି, ଚନ୍ଦ୍ରଟା ଉକ୍ତ ହେଇଛି। ତେଣୁ ବାଳକର ତୃତୀୟ ବ୍ୟକ୍ତିରେ କ'ଣ ହବ? ଏକ ବଚନ ଏଠି ଯେହେତୁ ରହିଛି ବାଳକେନ, ଚନ୍ଦ୍ର ପୁଂଲିଙ୍ଗ ପ୍ରଥମ ବ୍ୟକ୍ତି ଏକ ବଚନ ହେଇଗଲା ଚନ୍ଦ୍ରଃ। ଦେଖିବା ଅର୍ଥରେ ହେଉଛି ଦୃଶ ଧାତୁ। ଦୃଶ ଧାତୁରେ ଯେତେବେଳେ ଜ ପ୍ରତ୍ୟୟ ଆମେ ଲଗେଇଦେଲେ, ଏଠି ଜ ଲଗେଇଦେଲେ କ'ଣ ହେଲା? ଦୃଶ୍ୟ ହେଇଗଲା। ସେବ ଧାତୁ ପରି ଲଗେଇଦେଲେ କ'ଣ ହେଲା? ଦୃଶ୍ୟତେ। ତାହେଲେ ବାଳକେନ ଚନ୍ଦ୍ରଃ ଦୃଶ୍ୟତେ। ମୂଳ ଧାତୁରେ ଗୋଟେ ଜ ଲଗେଇବା ପାଇଁ ପଡ଼ିବ। ଜ ଲଗେଇ ଦେଇକି ସେବ ଧାତୁ ପରି ରୂପ କରିବା ପାଇଁ ପଡ଼ିବ। ତାହେଲେ ବାଳକେନ ଚନ୍ଦ୍ରଃ ଦୃଶ୍ୟତେ। ସେମିତି ଦେବଦତ୍ତ ଦ୍ୱାରା ଗ୍ରାମ ଯିବା ହେଉଛି। ତାହେଲେ କିଏ ଯିବା ହେଉଛି ନା ଗ୍ରାମ। ତେଣୁ ଇଏ ହେଲା ଉକ୍ତ, କିନ୍ତୁ ଯିବା କାମଟା କରୁଛି ଦେବଦତ୍ତ। ତେଣୁ ଦେବଦତ୍ତ ଦ୍ୱାରା ଏ ତୃତୀୟ ବ୍ୟକ୍ତି। ତେଣୁ କ'ଣ ହବ? ଦେବ ଦତ୍ତେନ ଉକ୍ତ ହେଇଛି ଗ୍ରାମ, ତେଣୁ ଇଏ ହେଲା ପୁଂଲିଙ୍ଗ ଗ୍ରାମ। ଯିବା ହେଉଛି, ଯିବା ଅର୍ଥରେ ଗମ ଧାତୁ, ଜ ଲାଗିକି ଗମ୍ୟ, ସେବ ଧାତୁ ପରି ରୂପ ହେଲେ ଗମ୍ୟତେ। ତାହେଲେ ଦେବଦତ୍ତେନ ଗ୍ରାମ ଗମ୍ୟତେ। ଇଏ ହେଉଛି କର୍ମବାଚ୍ୟର ବାକ୍ୟ। ସବୁବେଳେ ମନେ ରଖିବା ପାଇଁ ପଡ଼ିବ, କର୍ମବାଚ୍ୟରେ କର୍ତ୍ତା ହେଉଛି ଅନୁକ୍ତ ହୋଇ ତୃତୀୟ ବିଭକ୍ତି ଏବଂ କର୍ମ ଉକ୍ତ ହୋଇ ପ୍ରଥମା ବିଭକ୍ତି। କର୍ମ ଅଧୀନରେ ହେଉଛି କ୍ରିୟା ଏବଂ ମୂଳ ଧାତୁରେ ଜ ଲାଗି ତାପରେ କ'ଣ ହୁଏ? ସେବ ଧାତୁ ପରି ରୂପ ହେଲେ ସିଏ ହେଇଯିବ ରୂପ। ବର୍ତ୍ତମାନ ପରବର୍ତ୍ତୀ ସୂତ୍ର ବିଷୟରେ ଆଲୋଚନା କରିବା। ସମ୍ବୋଧନେ ପ୍ରଥମା। ସମ୍ବୋଧନ ପଦଠାରେ ପ୍ରଥମା ବିଭକ୍ତି ହୁଏ। କାହିଁକି ସମ୍ବୋଧନ ପଦଠାରେ ପ୍ରଥମା ବିଭକ୍ତି ହେବ ନା ସମ୍ବୋଧନ ଏକ ସ୍ୱତନ୍ତ୍ର ବିଭକ୍ତି ନୁହେଁ, ଏହା ପ୍ରଥମା ବିଭକ୍ତି ଅନ୍ତର୍ଗତ। ସିଏ ସ୍ୱତନ୍ତ୍ର ବିଭକ୍ତି ନୁହେଁ। ସମ୍ବୋଧନର ରୂପ କ'ଣ ହୁଏ ଶବ୍ଦ ରୂପରେ? କେବଳ ପ୍ରଥମ ସମ୍ବୋଧନ ଏକ ବଚନଟାରେ ରୂପର ପରିବର୍ତ୍ତନ ଦେଖାଯାଏ ବା ଟିକିଏ ଅଲଗା ରୂପ ହୁଏ। ବାକି ଦ୍ୱିବଚନ ଏବଂ ବହୁବଚନ ଉଭୟ ପ୍ରଥମା ବିଭକ୍ତି ଦ୍ୱିବଚନ ବହୁବଚନ ସହିତ ସମାନ। ତେଣୁ ଏ ସମ୍ବୋଧନଟା ଗୋଟେ ସ୍ୱତନ୍ତ୍ର ବିଭକ୍ତି ନୁହେଁ, ଏହା ପ୍ରଥମା ବିଭକ୍ତି ଅନ୍ତର୍ଗତ ଅଟେ। ଏଇଟାକୁ ସବୁବେଳେ ମାଇଣ୍ଡରେ ଆମକୁ ରଖିବା ପାଇଁ ପଡ଼ିବ। କିନ୍ତୁ ଏକ ବଚନର ରୂପଟା ଆମକୁ ମନେ ରଖିବା ପାଇଁ ପଡ଼ିବ। ଏଇଠି ଗୋଟେ ବାକ୍ୟ ଆମେ ନେଇଛେ, ହେ ଛାତ୍ରଛାତ୍ରୀ ମାନେ ଆଜି କ'ଣ ପଢ଼ିବ?
ଆମେ କହିଦେଉଛେ ହେ ଛାତ୍ରମାନେ, କ'ଣ କେବଳ ଛାତ୍ର ହିଁ ପଢ଼ୁଛନ୍ତି, ଛାତ୍ରୀ ପଢ଼ୁନାହାନ୍ତି କି? ଛାତ୍ରୀ ବି ପଢ଼ୁଛନ୍ତି। ତାହେଲେ ଛାତ୍ରଛାତ୍ରୀ ମାନେ ଏହାର ସଂସ୍କୃତ କେମିତି ହେବ ନା, ଛାତ୍ର ଶବ୍ଦକୁ ଆମେ ଯଦି ଦେବା ଏକ୍ଜାମ୍ପଲରେ, ଛାତ୍ର ଶବ୍ଦ ଅକାରାନ୍ତ, ଅକାରାନ୍ତ ପୁଂଲିଙ୍ଗ କ'ଣ ହବ ରୂପ ନା ବାଳକଃ ବାଳକୌ ବାଳକାଃ, ଛାତ୍ରଃ ଛାତ୍ରୌ ଛାତ୍ରାଃ। ତାହେଲେ ଛାତ୍ର ଶବ୍ଦର ଆମେ ଦେଖିଲେ ପ୍ରଥମା ବିଭକ୍ତି ବହୁବଚନରେ ଏଠି ଯେହେତୁ ମାନେ ରହିଛି ଛାତ୍ରାଃ। ଏଇ ଛାତ୍ରୀଟା କ'ଣ ହବ ନା, ଛାତ୍ରୀର ହେଉଛି ଛାତ୍ର ଶବ୍ଦ, ସ୍ତ୍ରୀଲିଙ୍ଗରେ ଟାପ ଲାଗିଲା, ଟାପ ଲାଗି ସାରିଲା ପରେ ତିଆରି ହେଲା ଛାତ୍ରା। ଛାତ୍ରା ହେଲା ଲତା ଶବ୍ଦ ପରି, ଲତା ଲତେ ଲତାହା, ଛାତ୍ରା ଛାତ୍ରେ ଛାତ୍ରାହା। ତାହେଲେ ୟାର ମଧ୍ୟ ପ୍ରଥମା ବିଭକ୍ତି ବହୁବଚନରେ ଛାତ୍ରା ଶବ୍ଦର ହେଲା ଛାତ୍ରାହା। ତେଣୁ ପୁଂଲିଙ୍ଗରେ ବି ଛାତ୍ରାହା, ସ୍ତ୍ରୀଲିଙ୍ଗରେ ମଧ୍ୟ ହେଉଛି ଛାତ୍ରାହା। ତେଣୁ ଦୁଇଟା ଯାକ ଯେତେବେଳେ ଛାତ୍ରା ହେଲା, ଛାତ୍ରଛାତ୍ରୀ ମାନେ ଗୋଟିଏ ଆମେ ୱାର୍ଡ଼ ନେଇଗଲେ ସେ ଅଟୋମେଟିକ୍ ବୁଝେଇଗଲା। ଛାତ୍ରାହା କହିଦେଲେ ହେ ଛାତ୍ରାହା, ଛାତ୍ରଛାତ୍ରୀ ମାନଙ୍କୁ ବୁଝେଇଗଲା। ହେ ଛାତ୍ରାହା, ଆଜି କ'ଣ ପଢ଼ିବ? ଆଜି ହେଉଛି ଗୋଟିଏ ଅବ୍ୟୟ ପଦ, ଆଜିର ସଂସ୍କୃତ ହେଉଛି ଅଦ୍ୟ। କିମ୍ ପଢ଼ିବ, ବ ବା ବି ଥିଲେ ଭବିଷ୍ୟତ କାଳ। କିଏ ପଢ଼ିବ? ଏଇଟା ହେଉଛି କ୍ରିୟାପଦ। କର୍ତ୍ତାକୁ ତ ପୁଣି ଆମକୁ ବାହାର କରିବା ପାଇଁ ପଡ଼ିବ ନା। କର୍ତ୍ତା ଯଦି ନାହିଁ ତାହେଲେ କ୍ରିୟାଟାକୁ କରିବା କିପରି? କର୍ତ୍ତା ଅନୁସାରେ କ୍ରିୟା ନା। କିଏ ପଢ଼ିବ? ବ ବା ବି ନା ତୁମେ ମାନେ ପଢ଼ିବ। ତୁମେ ମାନେ ହେଉଛି କର୍ତ୍ତା। ଏଇଟାକୁ ହିସାବକୁ ଆଉ ନେବା ନାହିଁ, ଇଏ ତ ସମ୍ବୋଧନ ପଦ ଥିଲା। ହେ ଛାତ୍ରଛାତ୍ରୀ ମାନେ, ତୁମ୍ଭେମାନେ ଆଜି କ'ଣ ପଢ଼ିବ? ତାହେଲେ ତୁମ୍ଭେମାନେ ଏଟା ଏଠି ୱିହ ରହିଛି, ଯୁଷ୍ମତ ଶବ୍ଦ, ମଧ୍ୟମ ପୁରୁଷ ବହୁବଚନ। ତେଣୁ କର୍ତ୍ତା ଅନୁସାରେ କ୍ରିୟା ପଢ଼ିବ। ବ ବା ବି ଭବିଷ୍ୟତ କାଳ, ପଠିଷ୍ୟତି ପଠିଷ୍ୟତଃ ପଠିଷ୍ୟନ୍ତି ପଠିଷ୍ୟସି ପଠିଷ୍ୟଥଃ ପଠିଷ୍ୟଥ, ଏଇ ପଠିଷ୍ୟଥ ହବ। ଇଏ ହେଉଛି ଉତ୍ତମ ମଧ୍ୟମ ପୁରୁଷ ବହୁବଚନ। ତାହେଲେ ହେ ଛାତ୍ରାହା ଅଦ୍ୟ କିମ୍ ପଠିଷ୍ୟଥ, ଏଇଠି ପ୍ରଥମା ବିଭକ୍ତି ହେଲା। ସମ୍ବୋଧନେ ପ୍ରଥମା। ଆମେ କହିଛୁ ଯେ ସମ୍ବୋଧନର ଏକ ବଚନରେ ଟିକିଏ ପରିବର୍ତ୍ତନ ଆସେ, ନହେଲେ ଦ୍ୱିବଚନ ଏବଂ ବହୁବଚନ ଉଭୟ ହେଉଛି ପ୍ରଥମା ବିଭକ୍ତି ସହିତ ସମାନ। ତାପରେ ଆସିଲା ଅରେ ବାଳକ, ତୁମ ନାମ କ'ଣ? ଅରେ ବାଳକ, ଏଟା ହେଉଛି ପ୍ରଥମା ବିଭକ୍ତି ଏକ ବଚନ ରହିଛି। ଆମେ କିନ୍ତୁ ଏଇଠି ପ୍ରଥମା ବିଭକ୍ତି କାହିଁକି କରିପାରୁନେ? ନାଇଁ କି ସମ୍ବୋଧନ ଚିହ୍ନ ରହିଛି। ସମ୍ବୋଧନ ଚିହ୍ନ ଯେହେତୁ ରହିଛି, ପ୍ରଥମା ବିଭକ୍ତିରେ କ'ଣ ହେଉଛି ନା ବାଳକଃ ରହୁଛି, କିନ୍ତୁ ସମ୍ବୋଧନ ପ୍ରଥମା ବିଭକ୍ତିରେ ବିସର୍ଗ ନାହିଁ। ଏତିକି ହେଉଛି ଡିଫରେନ୍ସ। ଅରେ ବାଳକ, ତୁମର ନାମ କ'ଣ? ତବ ନାମ କିମ୍? ଅରେ ବାଳକ, ତବ ନାମ କିମ୍? ଇଏ ହେଉଛି ସମ୍ବୋଧନେ ପ୍ରଥମା। ନେକ୍ସଟ ପାଠ ଦେଖିବା। ଏଇଠି ପିଲାମାନେ ବାକ୍ୟ ଗଠନ ପାଇଁ ଗୋଟିଏ ଭଲ ଚାନ୍ସ ରହିଛି। ନିମ୍ନଲିଖିତ ଅବ୍ୟୟ ପଦ ଯୋଗରେ ପ୍ରଥମା ବିଭକ୍ତି ହୁଏ। ଏଇଠି ଅବ୍ୟୟ ପଦ ରହିଛି, ଗୋଟିଏ ହେଉଛି ଇତି, ଗୋଟେ ହେଉଛି ଅପି, ଗୋଟେ ଏବ, ଆଉ ଗୋଟିଏ ନାମ। ଇତିର ଅର୍ଥ କ'ଣ ନା ବୋଲି, ଅପିର ଅର୍ଥ କ'ଣ ମଧ୍ୟ, ଏବର ଅର୍ଥ ହେଉଛି ହିଁ ବା କେବଳ। ଏଇଟା ହେଉଛି ନିଶ୍ଚୟାର୍ଥକ ଅବ୍ୟୟ। ଏଇଟା ହିଁ, ତୁମେ ହିଁ ଯିବ, ଯେଉଁ କୁହାଯାଏ ହିଁ ଅର୍ଥାତ୍ ନିଶ୍ଚିତ, ସେଇଟା ହିଁ କେବଳ, ସେଇଟା ଅର୍ଥରେ ହେବ। ନାମ ହେଉଛି ନାମକ। ଏଇଠି ପିଲାମାନେ ଟିକେ ଭୁଲ କରିଦିଅନ୍ତି, କ'ଣ ପ୍ରଶ୍ନଟେ କରିଦିଅନ୍ତି ତ ତୁମ ନାମ କ'ଣ ହବ, କିନ୍ତୁ ଆମେ ଏଠି ପ୍ରଥମା ବିଭକ୍ତି ବିଷୟରେ ଆଲୋଚନା କରୁଛେ, ତବଟା ଷଷ୍ଠୀ ବିଭକ୍ତି ହେଉଛି, ତେଣୁ ସେଠି ପ୍ରୋବ୍ଲେମ୍ ରହୁଛି। ତାହେଲେ ଏଇଠି କ'ଣ ହେଉଛି, ଇତି ଲଗେଇକି ଯେତେବେଳେ ଏଗୁଡ଼ାକ ବାକ୍ୟ ଗଠନ ପଡ଼ିବାର ପରୀକ୍ଷାରେ ଆଶଙ୍କା ରହିଛି ଅଧିକ। ଇତି, ଏଇ ଯେଉଁ ଇତିର ବୋଲି ଆମେ ଗୋଟେ ଛୋଟ ଓଡ଼ିଆ ବାକ୍ୟ ଗୋଟିଏ ନେବା। ରାମ ବୋଲି ଜଣେ ବାଳକ ପଢ଼ୁଛି। ଏ ବାକ୍ୟରେ କ୍ରିୟା କିଏ ନା ପଢ଼ୁଛି, ପଠତି।
କିଏ ପଢୁଛି ନା ବାଳକଟି ପଢୁଛି, ତେଣୁ ବାଳକ ପ୍ରଥମ ପୁରୁଷ ଏକ ବଚନ, ତେଣୁ କର୍ତ୍ତା ଅନୁସାରେ କ୍ରିୟା ହେଇଗଲା ବାଳକ ପଠତି। ରାମ ବୋଲି ଜଣେ, ଜଣେର ସଂସ୍କୃତ ହେଉଛି ଏକଃ ବାଳକ, ବୋଲିର ସଂସ୍କୃତ ହେଲା ଇତି। ଏଇ ଇତି ଅବ୍ୟୟ ଯୋଗରେ ଏଠି ରାମ ପାଖରେ ହେଲା ପ୍ରଥମା ବିଭକ୍ତି, ରାମ ଇତି ଏକ ବାଳକ ପଠତି। ତାପରେ ଅପି, ଅପି ହେଉଛି ମଧ୍ୟ। ତୁମେ ମଧ୍ୟ ମୋର ବନ୍ଧୁ, ତୁମେ ମଧ୍ୟ ମୋର ବନ୍ଧୁ। ମଧ୍ୟର ସଂସ୍କୃତ ହେଲା ଅପି। ଅପି ଯୋଗରେ ପ୍ରଥମା ବିଭକ୍ତି, ତୁମେ ହେଉଛି ଯୁଷ୍ମତ ଶବ୍ଦ, ପ୍ରଥମା ବିଭକ୍ତି ଏକ ବଚନ ହେଲା ତ୍ୱମ୍, ତ୍ୱମ୍ ଅପି ମୋର ବନ୍ଧୁ, ମମ ବନ୍ଧୁ, ତ୍ୱମ୍ ଅପି ମମ ବନ୍ଧୁ। ଏଇ ଅପି ଅବ୍ୟୟ ଯୋଗରେ ଏଇଠି ପ୍ରଥମା ବିଭକ୍ତି ହେଲା। ଏବ ହିଁ କେବଳ ସତ୍ୟର ହିଁ ଜୟ ହୁଏ, ସତ୍ୟର ହିଁ ଜୟ ହୁଏ। ହିଁ, ହିଁର ସଂସ୍କୃତ ହେଲା ଏବ। ଏ ଏବ ଅବ୍ୟୟ ପଦ ଯୋଗରେ ୟା ପାଖରେ ଷଷ୍ଠୀ ହେବ ନାହିଁ। ଏଠି ସତ୍ୟର ଅଛି, ଷଷ୍ଠୀ ହେବ ନାହିଁ, ପ୍ରଥମା ବିଭକ୍ତି ହେବ। କ'ଣ ହେବ ତାହେଲେ ନା ସତ୍ୟ ହେଉଛି କ୍ଳୀବଲିଙ୍ଗ, ତେଣୁ ସତ୍ୟମ, ସତ୍ୟମ ଏବ ଜୟ ହୁଏ, ଜୟତେ। ଆମେ ଟଙ୍କାରେ ଦେଖିଛେ ଯୋଉ ଅଶୋକ ଚକ୍ର ରହିଛି, ସେଥିରେ ଲେଖା ହେଇଛି କ'ଣ? ସତ୍ୟମ, ଏଇଟା ସନ୍ଧି ହେଇଛି, ସତ୍ୟମେବ ଜୟତେ। ରାମ ନାମକ, କାଳିଦାସ ନାମକ ମହାନ କବି ଥିଲେ। କେବେ ଥିଲେ? ବହୁତ ପୁରୁଣା କାଳ। ସେଇ ଜାଗାରେ ଆମେ କ'ଣ କରିବା? କ୍ରିୟାପଦକୁ ବାକ୍ୟର ଆରମ୍ଭରେ ମଧ୍ୟ କରିଦେଇପାରିବା। ତାହେଲେ କ'ଣ ହବ? ଆସୀତ୍ ଥିଲେ। କାଳିଦାସ, କାଳିଦାସ ନାମ ମହାନ କବି ବା କାଳିଦାସ ନାମ ମହାନ କବି ଆସୀତ୍। ଆକୁ ପଛରେ ଲେଖିଦେଲେ ବି କିଛି ଅସୁବିଧା ନାହିଁ। ତେବେ ପିଲାମାନେ, କର୍ତ୍ତୃକାରକ ପ୍ରଥମା ବିଭକ୍ତି ଆଜି ସମାପ୍ତ ହେଲା। ଯେଉଁ ପାଠ ଗୁଡ଼ିକ ଆମେ ଆଲୋଚନା କଲୁ ସେଗୁଡ଼ିକୁ ଭଲ ଭାବରେ ଦେଖିବାର ଅଛି, ବୁଝିବାର ଅଛି ଏବଂ ପରବର୍ତ୍ତୀ ସମୟରେ ଆମେ ତାକୁ ପ୍ରୟୋଗ କରିବା ଦରକାର, ନିଜେ ନିଜେ ପ୍ରାକ୍ଟିସ୍ କରିବା ଦରକାର, ତେବେ ଯାଇକିରି ଏ ପାଠକୁ ହଜମ କରିହେବ। ତେବେ ମୁଁ ଭାବୁଛି ଆଜିର ପାଠଟି ନିଶ୍ଚିତ ସମସ୍ତେ ବୁଝିପାରିଥିବେ। ତେଣୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ କେହି ଭୁଲିବେ ନାହିଁ। ଏତଦ୍ ବ୍ୟତୀତ ଏହାକୁ ଅଧିକରୁ ଅଧିକ ସେୟାର କରିବା ଜରୁରୀ। ସବୁ ପିଲାମାନେ ଏହାର ଲାଭ ଉଠାନ୍ତୁ। ଅଷ୍ଟମ, ନବମ, ଦଶମ, +2 ସମସ୍ତଙ୍କୁ, ଯେଉଁମାନେ ବୟୋଜ୍ୟେଷ୍ଠ ରହିଛନ୍ତି, ଅଭିଭାବକ ରହିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ପିଲାମାନଙ୍କ ପାଖକୁ ଏହି ପାଠଟିକୁ ସେୟାର କରନ୍ତୁ, ସମସ୍ତେ ଏହାଦ୍ୱାରା ଉପକୃତ ହୁଅନ୍ତୁ। ଆଜି ପାଇଁ ଏତିକିରେ ରହୁଛି। ଧନ୍ୟବାଦ।